ବ୍ଲକ ସିଙ୍ଗଝର ପଞ୍ଚାୟତ କୋଦାବେଡ଼ା ଗ୍ରାମରେ ମାସ୍କ ବଣ୍ଟନ ଏବଂ ସଚେତନତା କରାଯାଇଛି। ଗ୍ରାମର ଗାଁ ସାଥୀ ରାଜେନ୍ଦ୍ର ଖର୍ସେଲଙ୍କ ନେତୃତ୍ୱରେ ସଚେତନତା ସହ ମାସ୍କ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଗ୍ରାମର ନିରୀହ ଗରିବ ଲୋକମାନଙ୍କୁ ଘର ଘର ବୁଲି ସଚେତନତା କରିବା ସହିତ ମାସ୍କ ବଣ୍ଟନ କରି ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି ଗାଁ ସାଥୀ। ଗାଁ ସାଥୀଙ୍କ ଏମିତି ଏକ ନିଆରା ପ୍ରୟାସକୁ ଦେଖି ଗ୍ରାମରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଛି। ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। ଏଥିରେ ଶ୍ରୀ ଖର୍ସେଲ ଥିବାବେଳେ ଗାଁର ୱାର୍ଡ ମେମ୍ବର ପୀତବାସ ବାଗ, ୱାର୍ଡ ସଭ୍ୟା ଲଳିତା ବାଗ ମୁଖ୍ୟ ସହଯୋଗ କରିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।